ଦେବେ ପାର୍ବଣରେ ଲୋକମାନେ ମଜା ନିଅନ୍ତୁ, ବାପାଙ୍କର ଦର୍ଶନ କରନ୍ତୁ। ବହୁତ ଆଡ଼େ ତ ଆମର ବହୁତ ଭଲ ଭଲ ମେଢ଼ ହେଇଛି। ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ପାର୍ବଣର ମଜା ନିଅନ୍ତୁ। ଇଏ କରିକି ଆମେ ଠାକୁରଙ୍କୁ ଅପେକ୍ଷା କରିଥିଲୁ। ଆଜି ତାଙ୍କର ଅପେକ୍ଷାର ପୂର୍ଣ୍ଣ ଘଟିଛି। ଆଜି ସକାଳେ ସେ ବାବାଙ୍କର ପୂଜା ହୋଇଛି, ବହୁତ ଭଲରେ ପୂଜା ଶେଷ ହୋଇଛି। ସକାଳେ ପୂଜା ସରିଲା ପରେ ପ୍ରସାଦ ସେବନ ବି ଲୋକଙ୍କର ଥିଲା। ପ୍ରସାଦ ସେବନ ସାରିକି ଏବେ ଲୋକଙ୍କ ଦର୍ଶନ ପାଇଁ ଭକ୍ତଙ୍କର ବହୁତ ଭିଡ଼ ବଢ଼ିଯାଇଛି। ତାକୁ ହିଁ କାଲି ଥିଲା ଆମର ମୂର୍ତ୍ତି ଦେଢ଼ ମାସ ହେଲା କାମ ଚାଲିଥିଲା। ତାପରେ ଭଲରେ ଭଲରେ ଯାଉ ଦେଢ଼ ମାସ ଭିତରେ ଆମର ମୂର୍ତ୍ତି କମ୍ପ୍ଲିଟ୍ ହେଇଯାଇଥିଲା। କାଲି ଆମର ଯେତିକି ସାଜସଜ୍ଜା ଥିଲା ସବୁ କମ୍ପ୍ଲିଟ୍ କରିଦେଇଥିଲୁ। ଆଜି ସକାଳୁ ସକାଳେ ପୂଜା ଆମର ଷ୍ଟାର୍ଟ ହେଇଥିଲା। ବହୁତ ଭକ୍ତାଳୁ ଆଜି ଆସିକି ଯୋଗ ଦେଇଥିଲେ ଏଠାରେ। ଏରିଆର ବହୁତ ଲୋକ ବି ଆମ ସହିତ ସହଯୋଗ କରୁଛନ୍ତି। କ୍ଲବ୍ ମେମ୍ବର ସମସ୍ତଙ୍କ ସହମତ ରହୁଛି। ଆମେ ପ୍ରଥମେ ଗୋଟେ ମଡ଼େଲ ପରମାନେଣ୍ଟଲି ଆଗେ ଭାବୁ କେମିତି କ'ଣ କରିବୁ, ତାକୁ କ'ଣ କରିବୁ, ମୂର୍ତ୍ତି ଭଲ ତାକୁ ଦିଆଯାଏ। ତାପରେ ଭଗବାନଙ୍କ ପ୍ରତିମୂର୍ତ୍ତି ଏଇଠି।
କେତେ ମେମ୍ବର ଅଛନ୍ତି ଆପଣଙ୍କ କ୍ଲବ?
ମେମ୍ବର ଆମେ 60-70 ଭଳିଆ ମେମ୍ବର ଅଛୁ। ଆହୁରି ମେମ୍ବର ଅଛନ୍ତି।
କେମିତି କ'ଣ ମାହୋଲ ରହୁଛି ଆପଣଙ୍କ?
ବଢ଼ିଆ ମାହୋଲ ରହୁଛି।
ଏକତା କେମିତି ରହୁଛି?
ସବୁବେଳେ ଆମର ଏକତା ରହୁଛି। ଆମର ସବୁବେଳେ ମିଟିଂ ହୁଏ, କେମିତି ଭଲରେ କରିବୁ, ଲୋକଙ୍କୁ କେମିତି ଭଲରେ ଭଲରେ ଦର୍ଶନ କରିକି ଏଠୁ ଯିବାକୁ ଦେବୁ, ଆରେଞ୍ଜମେଣ୍ଟ କେମିତି ଭଲରେ ରହିବ ଲୋକଙ୍କର। କାଲି ଗୋଟେ ବଡ଼ ପ୍ରସାଦ ସେବନ ମଧ୍ୟ ଅଛି। କାଲି ଚେଷ୍ଟା ରହିବ କେମିତି ଭଲରେ ଲୋକ ପ୍ରସାଦ ସେବନ କରିକି ଘରକୁ ଯିବେ।
ସାରା ଓଡ଼ିଶାର
ଏବେ ପାର୍ବଣରେ ଲୋକମାନେ ମଜା ନିଅନ୍ତୁ, ବାପାଙ୍କର ଦର୍ଶନ କରନ୍ତୁ। ବହୁତ ଆଡ଼େ ତ ଆମର ବହୁତ ଭଲ ଭଲ ମେଢ଼ ହେଇଛି। ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ପାର୍ବଣର ମଜା ନିଅନ୍ତୁ।
ମୁଁ ଏଇ ଶାସ୍ତ୍ରୀନଗରରେ ରହୁଛି। ନୟାପଲ୍ଲୀରେ ଆମେ ପୂଜା କରୁଛୁ ସବୁ।
ମହାବୀର କ୍ଲବରେ ଆପଣ?
ନୟାପଲ୍ଲୀ ମହାବୀର କ୍ଲବରେ ଆମେ ପୂଜା କରୁଛୁ।
ଖୁସି ଅଛନ୍ତି ଆଜି?
ହଁ, ବହୁତ ଖୁସି ଅଛୁ। ସମସ୍ତଙ୍କ ସହଯୋଗରେ ଆମେ କରୁଛୁ ପୂଜା।
ଯୁବପିଢ଼ିମାନେ ମଧ୍ୟ ଆଜି
ସାନ ଭାଇମାନେ ସବୁ କରୁଛନ୍ତି, ସବୁ ପୂଜା ସବୁ କରୁଛନ୍ତି। ବହୁତ ଭଲ ଆରେଞ୍ଜମେଣ୍ଟ ସବୁ କରୁଛନ୍ତି। ଏମିତି ଆମେ ସବୁ ଏମିତି ତାଙ୍କୁ ସହଯୋଗ କରୁଛୁ, ଆଉ କ'ଣ ଆଉ କରିବୁ?
ସାଇଡ୍ରେ ଯେହେତୁ ହେଉଛି,
ରାସ୍ତା ସାଇଡ଼ରେ ଆକ୍ଚୁଆଲି କ'ଣ କହିଲେ, ଗଭର୍ଣ୍ଣମେଣ୍ଟ ଟିକେ ଆମକୁ ଯଦି ସହଯୋଗ କରନ୍ତେ, ଆମର ଟିକେ ସୁବିଧା ଟିକେ ହୁଅନ୍ତା। ଏଇଠି ସାଇଡ଼୍ରେ ବି ପାର୍କ ପଡ଼ିଆଟା ବି ଅଛି, ସେଠି କରିବାକୁ ଯଦି ପରମିସନ୍ ଦିଅନ୍ତେ, ଆମର ଟିକେ ସୁବିଧା ହୁଅନ୍ତା।
କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି?
ନା, ସାଂସ୍କୃତିକ କାର୍ଯ୍ୟକ୍ରମ ସେମିତି କିଛି ନାହିଁ।
ଭଜନ।
ଆମର ଭଜନ, ହଁ, ଭଜନ ହେଉଛି।